ପିଲା ଆମର। ହଁ, ଅଣ୍ଡା ହେଇ ଆସିଲା ପୁରା, ଅଣ୍ଡା କଢ଼ା ଯାଉଛି। ତାପରେ ଆମର
ପାଣି ଫୁଟିଲାଣି ତ ପଡ଼ିବ, ଦେଖନ୍ତୁ ଟିକେ। ହ୍ୟାଲୋ ଗାଇସ୍, ଆଜି ଆମର ହେବାକୁ ଯାଉଛି ଅଣ୍ଡା ଝୋଳ ଆଉ ଭାତ ଆଉ ଛୋଟ ସ୍କିପ୍ଟ ହେବ ଆଜି ଆମର। ଆଉ ଦେଖନ୍ତୁ, ଇଏ ଆମର ଅଣ୍ଡା ସିଝା ହେଇଗଲା, ଚୁଲି ଜଳିଛି ଆମର, ଛୋଟ ଚୁଲି ଆମେ କରିଛୁ। ଆଉ ଏଠି ଆମର ଚାଉଳ ଥୁଆ ହେଇଛି, ଭାତ ହେବ, ଚାଉଳକୁ ପାଛୁଡ଼ା ହେଉଛି। ଆଉ ଏଠି ଆମର ଆଲିଆ ଦିଦି ଆମର ଏଠି ବସିକି ଆଳୁ କାଟୁଛନ୍ତି, ଆଉ ଝିମି ଏଠି ବସିକି ରସୁଣ ଛଡ଼ଉଛି। ଆଉ ଏପଟେ ଆସିଲେ ସିନୁ ଆମର, ଆସିଲେ ଏପଟେ ବସିକି ମୋବାଇଲ ଦେଖିଛନ୍ତି। ଆଉ ଇଏ ସୀତା ଆମର ହସୁଛନ୍ତି, ହସିଲେ ଯାହାକୁ ଦେଖିକି ଦୁନିଆ ଲୋକ ପାଗଳ ହେଇଯିବେ। ଆଲିଆ ଭଟ୍ଟ ବି ଫିକା ପଡ଼ିଯିବ। ଆଉ ଏ ନଣ୍ଡୁ କ'ଣ ହିରୋ ପରିକା ଆସିଛନ୍ତି। ସେଠି ଗୋଟେ ପିଲାଟେ ଚୋର ପରିକା ଲୁଚିକି ଅଛି ସେଇ ଭିତରେ। ଆଉ ଏଇନା ତ ଥୁଆ ହେଇଛି ହଣ୍ଡା ହାଣ୍ଡି, ସେ ତ ଯଦି ପଶିଛି କାନେ ଗଡ଼ି ପଡ଼ିବ ଯଦି ହଣ୍ଡା, ସବୁ ଅଣ୍ଡା ହେଇଯିବ ପଣ୍ଡା। ଏଇ ବାହାରିଲା, ପଡ଼ିଗଲାଣି ଚକା, ଚକା ପଡ଼ିକି ଆମର କ୍ୟାମେରାମ୍ୟାନ୍। ଏବେ ଆମର ଅଣ୍ଡା ସିଝିବା ଉପରେ, ଆଉ ଅଣ୍ଡା ବି କିଛିଟା ସିଝିଗଲାଣି, ଆଉ ଆମର କାଢ଼ୁଛନ୍ତି ଆଉ କିଛି ଅଣ୍ଡା, ଆଉ ଆଳୁ ବି ସିଝୁଛି। ଆଉ ଅଣ୍ଡା ଯେତିକି ଫାଟିଛି ତାକୁ କାଢ଼ା ହେଇଯାଇଛି, ଆଉ ଯାହା ନ ଫାଟିଛି କାଢ଼ା ହେଇନି, ଆଉ କାଢ଼ା ହେଉଛି। ଆଉ ଏପଟେ ଆମର ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ସବୁ ଥୁଆ ହେଲାଣି। ଆଉ ଏଠି ଆମର ଛିଡ଼ା ହେଇଛନ୍ତି ଜଣେ ମକରେ। ଆଉ ଏଠି ଏଇଟା ହେଉଛି ପିଆଜ, ରସୁଣ, ଅଦା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଇଏ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲଙ୍କା। ଆଉ ଇଏ ଅଛି, ଏଥିରେ ପାଣି ଅଛି, ଭାତ ରନ୍ଧା ହେବ। ଆଉ ଏଠି ପିଆଜ ଆଉ ଟମାଟୋ କଟା ହେଇକି ଥୁଆ ହେଲାଣି। ଆଉ ଏଥର ଆମର ଏଇନା ପିଲାମାନେ ସବୁ ବସିଛନ୍ତି। ଧିମି କ'ଣ ତୁତୁକୁ ଧରିକି ବସିଛି। ମାନେ ଅଣ୍ଡା ଛଡ଼ିଆରେ ଏବେ ସବୁ ଲାଗିବେ, ଅଣ୍ଡା ଛଡ଼ିଆ ହେବ। ଅଣ୍ଡା ଛଡ଼େଇଲେ ତାକୁ ଭଜା ହେଇକି ତେଲରେ ତାକୁ ଝୁଳା ହେବ। ଆଉ ଏଠି କ'ଣ ନଣ୍ଡୁ ଭାଇ ଆମର ସବୁ କ'ଣ ଅଣ୍ଡା ଫଣ୍ଡା ଫଟିଆ ଫଟି କରୁଛନ୍ତି, ଗୋଟେ ହାତରେ କ'ଣ ଧରିକି ଏଠି କ'ଣ ଫଟିଆ ଫଟି କରୁଛନ୍ତି। ଆଉ ଟିକେ ଜଷ୍ଟ ଟାଇମ୍ ଲାଗିବ ଅଣ୍ଡା ଛଡ଼େଇବାକୁ। ଆଉ ବର୍ତ୍ତମାନ ଆମର ଅଣ୍ଡା ଛଡ଼ା ହେଲା। ଏବେ ଆମର ସିନୁ ଭଉଣୀ ଆଉ ଆଲି ଭଉଣୀ ଅଣ୍ଡା ଛଡ଼ଉଛନ୍ତି। ଆଉ ଅଣ୍ଡା ଭଲରେ ଛାଡ଼ୁଛି ତ? ହଁ, ଭଲରେ ଛାଡ଼ୁ ସବୁ। ଦେଖନ୍ତୁ, ସବୁ ଅଣ୍ଡା କେମିତି ଛଡ଼ା ହେଉଛି ପାଣିରେ ପକେଇକି। ଏଠି ଆମର ଆଲିଆ ଦିଦି ବହୁତ ସୁନ୍ଦର ଆଉ ସିନୁ ଦିଦି ଆମର ବଢ଼ିଆ ସୁନ୍ଦର କରିକି ଛଡ଼ଉଛନ୍ତି। ଆଉ ଆମର ଏଠି ଟୁବୁରି ନାନୀ, ଆମ ଝିଅ ଜଣେ ଅଛନ୍ତି ଆଦ୍ୟା ନାନୀ, ସିଏ କହୁଛନ୍ତି କି ଆମେ ଆଳୁ ଛଡ଼େଇବୁ। ସେ ସେଥିପାଇଁ ବସିକି ଆଳୁ ଛଡ଼େଇବାକୁ ବ୍ୟସ୍ତ ହେଲେଣି, ବିବ୍ରତ। ଆଉ ଏଠି ଏଇ ଝିଅଟା କହୁଛି ମୁଁ ସେ ଚେୟାର ବସିବି। ଆଉ ଇଏ ଦେଖ, ଇଏ ଶକ୍ତିମାନ ଆମର ଆସିଲେଣି ସିଆଡ଼ୁ ଦୌଡ଼ି ଦୌଡ଼ି। ଏବେ ଆମର ଭାତ ରନ୍ଧା ହବ। ଚୁଲି ଆମର ଫାଙ୍କା ପଡ଼ିଲା, ଏଇନା ଥୁଆ ହେଇଛି ଆମର ହଣ୍ଡା, ଭାତ ହଣ୍ଡା। ଆଉ ସେଠି ଆମର ଚାଉଳ ଥୁଆ ହେଇଛି, ଯେଉଁଥିରେ କି ଆମର ଭାତ ରନ୍ଧା ହବ। ଚାଉଳ ଥୁଆ ହେଇଛି, ଭାତ ରନ୍ଧା ହବ। ଦେଖନ୍ତୁ, ଅରୁଆ ଚାଉଳ ଆମର ଭାତ ରନ୍ଧା ହବ। ଆଉ ସିଆଡ଼ୁ କ'ଣ ଆସିଲେଣି ଆମର ଜଣେ ଦାଦା ହେବେ ସିଆଡ଼ୁ, ଆମର କ୍ୟାମେରାମ୍ୟାନ୍, ଯିଏକି ଆମକୁ ବହୁତ ସହଯୋଗ କରିଛନ୍ତି। ସେ ପତର ଘୋଡ଼ି ହେଇକି ଆସିଛନ୍ତି, କ'ଣ ତାଙ୍କୁ ଗରମ ହେଲାଣି। ଆଉ ଏବେ ପାଣି ବସିଲାଣି, ଭାତ ବସିଲାଣି, ହଣ୍ଡାରେ ପାଣି ବସିଲାଣି। ଆଉ ଏଥିରେ ଭାତ ବସିବ, ଆଉ ଚାଉଳ ଧୁଆ ହେଇକି ପଡ଼ିବ। ଏଥିରୁ ଯଦି ଏଇ ଆମ୍ବ ଗଛରୁ ଗୋଟେ ଗୋଟେ ଲେଖା ଆମ୍ବ ପଡ଼ିବ, ଆମେ ସବୁ ଗୋଟେ ଗୋଟେ ଖାଇବୁ, ବହୁତ ମିଠା ଆମ୍ବ। ଆଉ ଏବେ ସବୁ ଆମେ କ'ଣ କରିବୁ, ଏଥର ଆଳୁ ଅଣ୍ଡା ହଙ୍ଗା ସବୁ ଛଡ଼େଇଆ ହେବ। ଆଉ ଭାତ ତ ଏବେ ପଡ଼ିବ, ଭାତ ହେବ, ତାପରେ ଆମେ ଦେଖେଇବୁ ଆପଣଙ୍କୁ ଭାତ ଆଉ ଅଣ୍ଡା ତରକାରୀର। ଏବେ ଆମର ଆଳୁ ଛଡ଼ିଆ ଶେଷ ହେଲାଣି, ଆଉ ଚାଉଳ ପଡ଼ିବ। ଆମର ସେପଟେ ଯାଇଛନ୍ତି ଟ୍ୟାପେ ଧୋଇବାକୁ ଚାଉଳ। ଆଉ ସେଠି ଅଣ୍ଡା ଥୁଆ ହେଲାଣି, ଅଣ୍ଡା ଥୁଆ ହେଇଗଲାଣି। ଅଣ୍ଡାରେ କ'ଣ ମାଛି ଗୋଟେ ବସି ପଡ଼ିଛି। ଅଣ୍ଡା ଥୁଆ ହେଇଯାଇଛି ଛଡ଼ିଆ ହେଇକି, ୟାକୁ ଏବେ ତେଲରେ ଭଜା ହେବ। ଆମେ ତ ଗୋଟେ ଆମ ଗାଁରେ ଗୋଟେ ମଝିରେ ଗୋଟେ ଗଛଟେ ଅଛି, ସେଇ ଛାଇ ତଳେ ସବୁ ମିଶିକି ଭୋଜି କରୁଛୁ।
ଚାଉଳ ଆଣିକି।
ଦେଖ, ସିଆଡ଼େ ଚାଉଳ ଧରିକି ଆସିଲେଣି ସିନୁ ଆଉ ଚକା, ଆଉ ଡାକି ଆସି।
ଆସିଛି ଧୁଆ ହେଇକି, ଏବେ ପଡ଼ିବ ଏଥର। ପାଣି ତାତିଲାଣି, ଫୁଟିଲାଣି। ଆଉ ସେ ପାଣି ଢାଳେ, ଉପରେ ଢାଳେ ପାଣି, ପାଣି ଉପରେ ଢାଳୁନୁ। ପାଣି ଫୁଟିଗଣି ଏବେ।
ପତ୍ର।
କାଢ ସେଇଟା।
ପତ୍ର ଧରିକି କାଢେ।
ପାଣି ଆଉ ଫୁଟିଆ ଫୁଟିଆ ହେଲାଣି, ଆଉ ଟିକେ ଜଷ୍ଟ ଫୁଟିବ। ପ୍ରାୟ ଫୁଟିଗଲାଣି, ଆଉ ଜଷ୍ଟ ଟିକେ।
ସେ କଟିଯିବ।
ଏବେ ଆମର ଚାଉଳ ପଡ଼ିବ, ଆଉ ଜଷ୍ଟ 5 ମିନିଟ୍ ଲାଗିବ ବୋଧେ। ଏବେ ଚୁଲିଟା ଭଲ କି
ଏବେ ଦେଖନ୍ତୁ।
ଏ ଚୁଲିଟା ଜାଳ ଚକା ଯା ଯା। ଆଲି ଭଲ କି ଜାଳ, ଯେମିତି ପାଣିଟା ଫୁଟିବ। ଭିଡ଼ି ଦିଅ, ଭିଡ଼ି ଦିଅ। ଆରେ ଡୁଡୁ କାଇଁ? ଡୁଡୁ କାଇଁ? ଡୁଡୁର ତୁତୁର କୁହା ଗଲେ? ଏ ସିନୁ, ଡୁଡୁର ତୁତୁର କୁହା ଗଲେ? ଆଳୁ ଏବେ ଆମର ଏଇନା ଛଡ଼େଇକି ଥୁଆ ହେଇଯାଇଛି। ଆଳୁ ଥୁଆ ହେଇଯାଇଛି ଆଉ ସେଠି ଅଣ୍ଡା ଥୁଆ ହେଇଛି। ଏବେ କେବଳ ତାକୁ ଭାଜା ଭାଜି କରାହବ। ଆଉ ଆମର ଦେଖନ୍ତୁ, ଆମ ଚାଉଳ କେତେ ସଫା ଚାଉଳ ହେଇଛି। ଆଣ ଆଣ, ଚାଉଳ ଆଣ। ଚାଉଳଟା ପୁରା ବହୁତ ସୁନ୍ଦର ଭାବରେ ପୁରା ସଫା ହେଇଯାଇଛି। ଚାଉଳଟା ବଢିଆ ହେଇଛି।
ଏ ଯୋଉ ତୁ ଚପଲ ପିନ୍ଧି ରୋଷେଇ, ତୁ ରୋଷେଇ କରୁଛୁ।
ବଢିଆ ପବନ ହଉଛି ଆଉ ଗଛ ବଢିଆ।
ଟିକେ ଦେଖି।
ଚତୁର୍ପାର୍ଶ୍ୱ ଦୃଶ୍ୟ ଟିକେ ଦେଖି ଦିଅନ୍ତୁ। ବଢିଆ ପବନ ହଉଛି, ଭଲ ଲାଗୁଛି, ମଜା ଲାଗୁଛି ଏଠି କରିବାକୁ।
ଏବେ ଦେଖନ୍ତୁ, ଆମର ରୋଷେଇ ଆସି ଯାଇଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ ଆମର ରୋଷେଇ
ଏଇଟା ପବନ ହଉଛି ନା, ଆମେ ଏଠି ଆସି ବସି ଟିକେ ପାଟି ସମସ୍ତେ ବସିକି ବିଶ୍ରାମ ନେଉଛନ୍ତି, ଭୋଜି ବି କରୁଛନ୍ତି, ଭଲ ମଜା ଲାଗୁଛି। କେବଳ ପାଣି ପିଇବାରେ ବ୍ୟସ୍ତ, ଫ୍ରିଜ୍ ପାଣି, ଫ୍ରିଜ୍ ପାଣି ପାଗଳ ତ ଟିକେ ଫ୍ରିଜ୍ ପାଣି ପିଇବାକୁ। ବର୍ତ୍ତମାନ ପାଇଁ ଆମର ଚାଉଳ ଏବେ ପଡ଼ିବ ହଣ୍ଡାରେ। ଚାଉଳ ପାଣି ଫୁଟିଲାଣି ତ ପଡ଼ିବ। ଭାତ ହବାକୁ ପ୍ରାୟ କେତେ ଘଣ୍ଟା ଲାଗିବ ଆଉ? ମାତ୍ର 15 ମିନିଟ୍ରେ ଏବେ ଅରୁଆ ଭାତ ହବ।
ବର୍ତ୍ତମାନ ପାଇଁ ଆମର ଭାତ ହେଇଗଲା, ଯାଉଛି ବର୍ତ୍ତମାନ ପାଇଁ ଗଳା ହବ। ଭାତ ଗଳା ହେଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଯିଏ ଆମର ପଳେଇଛି ସିଆଡ଼େ, ସେଥିପାଇଁ ମୋତେ କରିବାକୁ ପଡ଼ିଲା ଭିଡ଼ିଓ। ବର୍ତ୍ତମାନ ପାଇଁ ଭାତ ଗଳା ହେଉଛି। ଭାତ ତ ଭାତ ଗଳା ହେଇସାରିଲା ପରେ ଆମର ଆଇଟମ୍ ସବୁ ଥୁଆ ହେଇଯାଇଛି ଏଠି। ଦେଖନ୍ତୁ, ଏସବୁ ବର୍ତ୍ତମାନ ପାଇଁ ହବ ଗଳା ସରିଲା ପରେ। ତ ତୋରାଣୀ ପିଅ ସବୁ ଯାକ, ପେଜ ପିଅ, ଡୁବୁରି ପିଅ, ଡୁବୁରିରେ ତା ବୋଉର ପିଏ। ଆଉ ଏଠି ବର୍ତ୍ତମାନ ପାଇଁ ଆମର ଚାଲିଛି, ମିଟିଂ ଚାଲିଛି ଏଠି ଆମ ପିଲାମାନଙ୍କର। ତମ ସଭାପତି କିଏ ଏଠି? ସଭାପତି କିଏ ତମର ଏଠି? ମିଟିଂ ଚାଲିଛି ଯୋଉ କି ହୋଡ଼େ, ତମର ସଭାପତି କିଏ ଏଠି? ଏ ବୋପା ମା, ଇଏ ତାଙ୍କର ମେନ୍ ସଭାପତି ଇଏ। ଏ ବୋପା, ଏ ହେ, ସେ ପୁରା ନିଆଁ ଧୂଆଁ ହୁଅନ୍ତି, ତାଙ୍କ ପାଖକୁ ଯିବାନି, ବାଡ଼େଇ ପକେଇ ଆମକୁ। ହଁ, ତ ତେଲ ଚୁଲି ଲିଭିକି ପଡ଼ିଲା। ବର୍ତ୍ତମାନ ପାଇଁ ଆମର କଡ଼େଇ ବସିବ। ତ ଭାତ ଗଳା ଗଳି ବର୍ତ୍ତମାନ ପାଇଁ ହେଇଗଲାଣି, ଆଉ ଜଷ୍ଟ ଗୋଟେ ମିନିଟ୍ ବି ଲାଗିବନି, ହେଇଯିବ। ଡୁବୁରି ବିକଳିଆ ହେଲା କି ଖାଇବାକୁ ଭୋଜି, କିନ୍ତୁ ଭୋଜି ହେଇପାରୁନି ଠିକ୍ ବେଗା ବେଗି। ହଁ, ଡୁଡୁ ଆମର ଭୋଜି ଖାଇବ ଏଇନା। ହଁ, ବର୍ତ୍ତମାନ ପାଇଁ ଭାତ ଗଳା କମ୍ପ୍ଲିଟ୍ ହେଇଗଲା, ଭାତକୁ ରଖାଗଲା।
ଦେଖିଦିଅନ୍ତୁ ଟିକେ ଭାତ ବର୍ତ୍ତମାନ ଦେଖିଦିଅନ୍ତୁ। ୱା, ଏକ ନମ୍ବର ଚାଉଳ ଇଏ, ଏକ ନମ୍ବର ଚାଉଳରେ ଭାତ ହେଇଛି। ତ ଭାତ ଦେଖିଲ, ବର୍ତ୍ତମାନ ପାଇଁ କଡ଼େଇ ବସିଲା, ଆମର ପ୍ରୋସେସିଂ ଚାଲିବ ଅଣ୍ଡାର। ଚୁଲି ଜଳା ଡୁବୁରି, ଡୁବୁରି ବର୍ତ୍ତମାନ ଚୁଲି ଜଳିବାରେ ଲାଗିଯାଇଛି। ହଁ ଡୁବୁରି, ହଁ ଡୁବୁରି କ'ଣ ସେଇଟା ଗୋଟେ ତେଲ କ'ଣ ଗୋଟେ ଆଣିଲେ ପକେଇବ, ଚୁଲି ଜଳିବ। କଡ଼େଇରେ ପକାନି, କଡ଼େଇରେ ପକାନି, ଏଇ ସେଇଟା ପକାନି, ସେଇଟା ଥୋଇଦେ ସିଆଡ଼େ। ତ ଚୁଲି ବର୍ତ୍ତମାନ ପାଇଁ ଫୁଙ୍କା ହବ, ଜଳୁନି ଏମିତି। ଏ ଧୁମିଆକୁ ନେଇକି ଯା, ଧୁମିଆକୁ ନେଇକି ଯା, ସୀତାକୁ ନେଇକି ଯା। ଆମର ତେଲ ପଇଲା କଡ଼େଇରେ, ଦେଖନ୍ତୁ ତେଲ ପଡ଼ିଗଲା, ଅଣ୍ଡା ଭଜା ହବ। ତେଲ ଟିକେ ତାତିବା ପାଇଁ ଛଡ଼ା ହେଇଗଲା। ସେଥିରୁ ପାଞ୍ଚଟା ଅଣ୍ଡା ଖାଇସାରିଲେ ଦେଖ ତା ମୁହଁକୁ ଦେଖ। ହଁ ନା, ହଁ ନା, ନା ମିଛୁଆ ନୁହଁ, ସତରେ। ଏ ଦେଖୁନ ଥାଳି ସେଠି ଦେଖୁନ, ଖାଲି ଖାଲି ଦେଖାଯାଉନି, ମଝିରେ ଗ୍ୟାପ୍ ହେଇଯାଇନି। ତାକୁ ଆଲିଆ ଖାଇ ଦେଇଛି। ହଁ ହଁ, ସେଇଠି ବର୍ତ୍ତମାନ ଖାଇଲା ଖାଇଲା, ଲାଷ୍ଟକୁ ଯାହା ବଳିଗଲା ପକେଇଲାଣି। ହଁ, ଅଣ୍ଡା ଭଜା ପ୍ରୋସେସିଂ ବର୍ତ୍ତମାନ ପାଇଁ ଚାଲିଲା। ତ ଆଗକୁ ମୁଁ ଭିଡ଼ିଓ ଦେଖେଇବି କ'ଣ କ'ଣ ହେଉଛି, କେମିତି କେମିତି ହେଉଛି। ବର୍ତ୍ତମାନ ପାଇଁ ଅଣ୍ଡା ହେବା ଉପରେ ଟିକେ ଲାଲ ହେଇଗଲା, ଆମେ ତାକୁ କାଢ଼ିଦେବୁ। ବର୍ତ୍ତମାନ ପାଇଁ ଅଣ୍ଡା ହେଇଗଲା, କଡ଼ା ଚାଲିଛି ଏବେ ଦେଖନ୍ତୁ। ଅଣ୍ଡା ହେଇ ଆସିଲା ପୁରା, ଅଣ୍ଡା କଢ଼ା ଯାଉଛି। ତାପରେ ଆମର ଚାଲିବ ଝୋଳ ପାଇଁ ପ୍ରୋସେସିଂ।
ଆରେ ଟିକେ ସେପଟେ ଅଲ୍ ଇଣ୍ଡିଆ ଛାଡ଼େ।
ଅଣ୍ଡା ଭଜା ସରିଲା, ବର୍ତ୍ତମାନ ପାଇଁ ଆଳୁ ଭଜା ଚାଲିଛି। ଆଳୁଟା ଟିକେ ଭଜା ହେଇଗଲା। ତ ଅଣ୍ଡା ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି।
ବର୍ତ୍ତମାନ ପାଇଁ ତେଲ ପଡ଼ିଲା, ଏବେ କ'ଣ ହବ? ମସଲା ପଡ଼ିବ, ତେଜପତ୍ର। ତେଜପତ୍ର ପଡ଼ିଲା, ଜିରା।
ସେଇଟା କ'ଣ କୁହା ହଉଛି?
ଲଙ୍କା ଫୁଟା ହଉଛି, କଞ୍ଚା ଲଙ୍କା ଫୁଟା ହଉଛି। ସେଟା ଘୋଡ଼ା ଚକା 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 ଘୋଡ଼ା।
ପିଲା ବର୍ତ୍ତମାନ ପାଇଁ ପତର ସଜାଉଛନ୍ତି, ମାଡ଼ଗୋଡ଼ି ହେଇଯାଉଛନ୍ତି, କେଁ କେଟର କେଁ କେଟର ହେଇଯାଉଛନ୍ତି। ଏ କେମିତି ହଉଛନ୍ତି ଦେଖନ୍ତୁ। ଏ ଏଇ ନା, ସେ କେମିତି ହଉଛି? ମାଡ଼ଗୋଡ଼ି ହେଲେ ଏଇଠି, ମାଡ଼ଗୋଡ଼ି ହେଲେ ଏଇଠି ଭୋଜି ଖାଇବାକୁ। ହଁ। ଦେଖନ୍ତୁ ଚକାକୁ, ଦେଖନ୍ତୁ ଚକାକୁ, ଚକା ଭିଡ଼ିଓ ଉଠିଲା। ହଁ, ମାଡ଼ଗୋଡ଼ି ହେଲେ ଭୋଜି ଖାଇବାକୁ ଦେଖ। ହଁ, ବର୍ତ୍ତମାନ ଆମର ଇଆଡ଼େ ପିଆଜ ଦେଖନ୍ତୁ, ପିଆଜ ପରଜା ଅଧା ଅଧି ହେଇଗଲାଣି। ରୋଷେଇଆ ବର୍ତ୍ତମାନ ଆମର ଚେଞ୍ଜ ହେଇଗଲେ।
ଚେଞ୍ଜ ତାଙ୍କର।
ଆମର ଯୋଉ ରୋଷେଇ ବସିଛନ୍ତି, ସେ ବହୁତ ଫନି।
ଏ ରୋଷେଇଆ ତାଙ୍କ ପତି ଟିକେ ଯୋଉ କଣ ସ୍ୱାମୀ ରାଗିଲେ ତ ସେ ଗଲେ ତ କଣ ସ୍ୱାମୀଙ୍କ ସେବା କରିବା ପାଇଁ। ଆମେ ଆଉ ଗୋଟେ ରୋଷେଇଆ ମଗେଇଲୁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ହଁ, ସେ ଚାଲିଛି ଏଠି।
ଇଏ ତ ବଢିଆ ରୋଷେଇ କରିବେ।
ହଁ, ସେ କିରି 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 ହେଇକି ହସିଲା ଏଇଠି ଖାଲି।
ଆଉ ବଢିଆ ମଜା ବି
କିରି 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 ହେଲା। ଓହୋ, ସେ ଡାକିଲେ ସ୍ୱାମୀ ସୁଖ। ଓହୋ, କି କି ସ୍ୱାମୀ ସେବା! ଓହୋ, ଚାଲିଲେ ଧାଇଁକି ବୋତଲ ନେଇକି। ଓହୋ।
ଏଥରକ ଆଉ ଜଣେ ଆସିଲେ ରୋଷେଇ କରିବାକୁ, ଯିଏକି ବଢିଆ ରୋଷେଇ କରିବେ। ପୁରା ରୋଷେଇ କରିବାରେ ମାହିର, ପୁରା ବହୁତ ଟେଷ୍ଟି ଲାଗେ ତାଙ୍କ ଖାଇବା ଆଉ ବହୁତ ମଜା କଥା କହନ୍ତି। ଆଉ ହସି ହସି ଯୋଉମାନେ ସେମାନେ ସବୁ ହସି ହସି ପୁରା ମୁକ୍ତି ଦିଅନ୍ତି। ପୁରା ମସ୍ତ ରୋଷେଇ। ରୋଷେଇ ଖାଇଲେ ପାଟିରୁ ଛାଡ଼ିବନି। ଫାଇଭ ଷ୍ଟାର ହୋଟେଲରୁ ତାଙ୍କ ପାଖକୁ ଆସୁଛି ଅର୍ଡର, ସେ ଯିବେ ଟିକେ ଫାଇଭ ଷ୍ଟାରକୁ ଟିକେ ରୋଷେଇ କରିବାକୁ।
ହଁ।
ତାର ଗୋଟେ
ହଁ।
ଦେଖନ୍ତୁ ଦେଖନ୍ତୁ, ମସଲାଟା ବଢିଆ।
ମସଲା ବର୍ତ୍ତମାନ ପାଇଁ ନାଲ ହେଇଗଲାଣି।
ଏଥରକ ସବୁ ମସଲା ପଡ଼ିବ, ଆହୁରି କିଛି ମସଲା ପଡ଼ିବ ଆଉ ଯାହାକି ସ୍ପେଶିଆଲ ହବ ଆଜି।
ବଣଭୋଜି ହଉଛି ଆମର ଏଠି।
ଏଠି କିଏ ଗୋଟେ ଭିଡ଼ିଓ କଲ୍ କଲେଣି ଆଉ ମକରଙ୍କ ଘର କିଏ ଗୋଟେ ଭିଡ଼ିଓ କଲ୍ କରୁଛନ୍ତି ନା, ତାକୁ ବି ରେକର୍ଡ ହେଇଯାଉଛି। ଆଉ ମକରେ କ'ଣ ହ୍ୱାଟ୍ସଆପ୍ରେ ସମସ୍ତଙ୍କ ପାଖକୁ ଛାଡ଼ିଦେଲେଣି ତ ସେଥିପାଇଁ ସମସ୍ତେ ଫଟୋ ଦେଖିକି ସବୁ ଏଠି ନା ଫୋନ୍ କରୁଛନ୍ତି ଭିଡ଼ିଓ କଲ୍, ଆଉ ସେଇଟାକୁ ବି ରେକର୍ଡ଼ିଂ ହେଇଯାଉଛି। ଆଉ ଇଏ ତ ଆମର ସୁନ୍ଦରୀ ମକରେ ବହୁତ ବଢ଼ିଆ ଦେଖାଯାଉଛନ୍ତି ଆଉ ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ଦେଖାଉଛନ୍ତି ଭିଡ଼ିଓ ହେଉଛି ବୋଲିକା।
ହଁ, ବର୍ତ୍ତମାନ ପାଇଁ ଅଦା ରସୁଣ ପଇଲା, ଦେଖନ୍ତୁ।
ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ ପକେଇବା ହେଲା।
ହଁ, ମୌସୁମୀଟା ଆମ ଏରିଆର ଦୃଶ୍ୟ ଟିକେ ଦେଖନ୍ତୁ, ପ୍ରାକୃତିକ ଦୃଶ୍ୟ ଇଏ ବହୁତ ସୁନ୍ଦର ଲାଗୁଛି ଆମ ଏରିଆଟା। ଇଏ ହଉଛନ୍ତି ଚକା ସାର୍, ଦେଖନ୍ତୁ। ଓ ଦାନ୍ତ, ଚକାର କି ଦାନ୍ତ! ହଁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଭୋଜି ରାଗିକି କେତେ ପିଲା କିଏ କୁଆଡ଼େ ପଳେଇଲେଣି, ଭୋଜି ଖାଇବା ହେଇଲାନି, ଡେରି ହେଲା ବୋଲି। ସିନୁ ଆମର ରାଗିକି ଏଠି ପଳେଇଛି, ସେଠି ବସିଛି ଦେଖ, କହୁଛି ଲେଟ୍ ହେଲା କାହିଁକି। ଢିଲି ଆମର ପଳେଇଛି ରାଗିକି। ଆଉ ସିଏ ତ ସ୍ୱାମୀ ସେବାରେ ଯେ ତାଙ୍କ ସ୍ୱାମୀ ବାଡ଼େଇକି କରିଦେଲେ, କହିଲେ ଆମର ଦରକାର ନାହିଁ ତମ ଭଳିଆ ଇଏ ସ୍ତ୍ରୀ, ତମେ ଯାହାରି ଭୋଜି କର। ସେଇଠି ଆସିଛନ୍ତି ଫେରି ଏଠିକି। ଆଉ ଗୋଟେ ଚିକେନ ବିରିୟାନୀ ଗୋଟେ ଦିନ ହବ ବୋଲି କ'ଣ କହିଲେଣି ତ, ଦେଖ ଟାଇମ୍ ମିଳିଲେ କରିବୁ। ଆଉ ତ ଆଉ କ'ଣ ମସଲା ମସଲି ସବୁ ପକେଇବା କଥା ପକାନ୍ତୁ। ତ ଆଲିଆ ବର୍ତ୍ତମାନ ପାଇଁ ଆମର ସାଲଡ଼ ପାଇଁ ପ୍ରୋସେସିଂ ଚଲେଇଛି, ପିଆଜ କାଟୁଛି ବର୍ତ୍ତମାନ ପାଇଁ। ତ ଆମର ଏଠି ପିଆଜ କଟା ଚାଲିଛି, ପିଆଜ କଟା ଚାଲିଛି ଏଠି। ମୁଁ ବର୍ତ୍ତମାନ ପାଇଁ ଦେଖୁଛି ଆମର ଆଉ କ'ଣ ମସଲା ମସଲି ପଡ଼ିଲା। ତ
ଦେଖନ୍ତୁ, ଆମର ସବୁ ମସଲା ମସଲି।
ମସଲା ବର୍ତ୍ତମାନ ପାଇଁ ହେଇ ଆସିଲାଣି। ଆମର ନୂଆ ମେମ୍ବର ଜଣେ ଆଡ୍ ହେଲେ, ଦାନ୍ତ ଦେଖେଇନ୍ତି, କି ସୁନ୍ଦର ଦାନ୍ତ। ହଁ, ସିଏ କ'ଣ, ହଁ, ଇଏ କ'ଣ ଭାଉଜ ମା ଏଠିକି ଗଲେ, ସିଏ ତାଙ୍କ ସ୍ୱାମୀ ସେଠି ଥିଲେ ରାଗିବେ। ଭାଉଜ ଭାଉଜ କହନି, ଆଉ ଯଦି କ'ଣ କହିବା କଥା କୁହ। ହଁ, ହେଇଠି ଦେଖ ଡୁବୁରି, ହେଇଠି ଭୋକ ବିକଳରେ ସାର୍ଟ ଖାଇଲାଣି ତାର ଖୋଲିକି। ଭୋକ ବିକଳରେ ସାର୍ଟ ଖାଇଲେ। ସିଏ ସେଠି ପାଠ ପଢୁଛନ୍ତି ଆମର ନାନୀ ଦିଦି। ହଁ, ଚକା ଚକାର କି ଦାନ୍ତ।
ତ।
ଆମର ବର୍ତ୍ତମାନ ପାଇଁ ଆଲିଆ କାଟି କାଟିକା ହାଲିଆ ହେଇଗଲେ। ତ ଆମର ଇଏ ଆଇଲେ, ସିନୁ କାଟିଲେ କାକୁଡ଼ି।
ଆମର ଗୋଟେ ଭୋକ ବିକଳରେ ଯୋଉ ବାଟ ବଗିଆ ଥଣ୍ଡା।
ଆମର ନୂଆ ମେମ୍ବର ଜଣେ ଆସିଲେ ବର୍ତ୍ତମାନ ପାଇଁ, ଡୁଡୁଲି। ଭୋଜି ଖାଇବ? ଭୋଜି ଖାଇବ? ଚାଲିଛି, ସାଲଟ ହବ। ଆଲିଆ ତ ହାଲିଆ ହେଇଗଲା ଆଉ।
ତ କହିବାନି ସବୁ ଖାଲି ଗ୍ୟାସ୍ ଗୋଡ଼।
ଓହୋ।
ତାଙ୍କଟା ଖାଲି ଟେକି ଦିଆଯାଉଛି।
ଦେଖନ୍ତୁ, ଏଠି ଚାଲିଛି ଛୋଟ ପିଲାଙ୍କର। ଏଠି ବର୍ତ୍ତମାନ ପାଇଁ ଆଳୁ ତ ପଡ଼ିଗଲା, ଦେଖିଲ, ଆଳୁ ପରଜା ହେଲା। ଆଳୁ ସିଝି ଯାଇଛି ବା, ଖାଲି ଝୋଲ ଝୋଲ ପାଣି ଦିଆହବ। ତ ଜଣେ ଫେରିବାଲା ହେଇଛି, ଦେଖନ୍ତୁ, ଶାଢ଼ୀ ବାଲା। ଶାଢ଼ୀ କ'ଣ କେତେ ଟଙ୍କା, କ'ଣ ରେଟ୍ କହୁଛି ଦେଖନ୍ତୁ। ଆମ ଅଧା ଭୋଜିରେ କିନା ଯାଇଛନ୍ତି ଜଣେ ଦେଖିବାକୁ ଶାଢ଼ୀ। ସେ ଶାଢ଼ୀ କିଣୁଥାନ୍ତି, ଆମେ ଆଉ ସିଆଡ଼େ କ୍ୟାମେରା ପକେଇବାନି, ଆମର ଇଆଡ଼େ ଆମ ଭୋଜି ଦେଖେଇବା।
ଇଏ ପକଉନୁ, ପାଣି ପକଉନୁ ରସୁଣ।
ସେ ଶାଢ଼ୀ କିଣିଲେନି, ଆସିଲେଣି ହେରି। ଆମର ବର୍ତ୍ତମାନ ପାଇଁ ଏଠି ରୋଷେଇ ଦେଖନ୍ତୁ।
ପରଦିନ ଗୁଣ୍ଡ ହେଇଯିବ।
ବର୍ତ୍ତମାନ ପାଇଁ ଅଣ୍ଡାକୁ ଦେଖନ୍ତୁ, ଅଣ୍ଡା ପକେଇବା ହବ।
ଆଉ ଏ ପାଣି ପୁରା ଢଳା ହବ।
ହଁ, ଅଣ୍ଡା ସିଝି ଯାଇଛି ତ, ସବୁ ତ ସିଝିଆ ହେଇଯାଇଛି, ଖାଲି ପାଣି ଦିଆ ହେଇକି ପାଣିଟା ଫୁଟିବ ଆଉ। ହଁ, ବର୍ତ୍ତମାନ ତରକାରୀ ହେବା ଉପରେ ପାଣି ଦିଆହବ, ଖାଲି ପାଣି ଦେଇଦିଅ, ପାଣି ଦେଇଦେଲେ ହିଁ ଭଲ। ଦେଖନ୍ତୁ, ପାଣି ଦିଆହେଲା। ହଁ, ପାଣି ଦିଆହେଲା ଏକଦମ ଝୋଲ, ଅଣ୍ଡା ଝୋଲ।
ଟିକେ ମତେ ଦେଖି।
1200 କହୁଛି, କାଟିକି 1200ରେ ଦିଆ ହବ।
ଅଣ୍ଡା ଝୋଲ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ଅଣ୍ଡା ଝୋଲ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା, ପାଣି ଦିଆହେଲା, କିଛି ସମୟ ପରେ ଓହ୍ଲିଆ ହବ। ତ ସେଇ ସମୟ ଭିତରେ ଆମେ ଇଆଡ଼େ ଟିକେ ବୁଲିଯିବା। ଆସ ଡୁବୁରି, ତୁ ସାର୍ଟ ଖିଆ ଛାଡ଼ିନୁ ସେତିକଳୁ କାଇଁ? ଦେଖ, କାହ୍ନା ଭାଇ ଜଣେ କୁଆଡ଼େ ଶୋଇଥିଲା କୋଉଠି, କାହ୍ନା ଭାଇ ଆଇଛି ନା। ଏ ଉଠି ଉଠିଲୁ, କାହ୍ନା ଭାଇକୁ ଟିକେ ଦେଖିବା।
ଆମ ଗାଁର ମେନ୍ ବାୟା।
ହଁ, କାହ୍ନା ଭାଇ କେମିତି ହଉଛି? ଭୋଜି ଖାଇବୁ? ଏ ହେ ଭୋଜି। ହଉ, ଆମର ସୀତା ଏଇଠି। ସୀତା, ତ ପାଣି ବୋତଲ କଣ କଲୁ? ତ ପାଣି ବୋତଲ ଟିକେ ହସିଦେଲୁ। କି ଦାନ୍ତ। ଆମର ଏଠି ଚାଲିଥିଲା, ଆମର ଏଠି ସାଲଟ ପାଇଁ କଟାକଟି ଚାଲିଥିଲା, ସରିନି ଏତେ ମଜା। ଆଲିଆ ହାଲିଆ ହେଇକି ତ ବସିଛନ୍ତି। ସିନୁ ଆମର କାଟୁଛି ଆଉ। ହଁ, ଦିଦିର ଭିଡ଼ିଓ ସେ ବାପାକୁ ଭାଇ ଡାକି ଦଉଛି ଆମର ଡୁବୁରି। କଣ କରିବା, ଏଇଠି ଦେଖୁନ, ସାର୍ଟ ଖାଇ ଖାଇକା ସେ ଆଉ କିଛି ଜାଣିପାରୁନି, ବାପାକୁ ଭାଇ ଡାକି ଦଉଛି। ଆମର ସାଲଡ଼ ତ ହେଇଛି। ଆମର ଝୋଳ ହେଇଗଲା, ବର୍ତ୍ତମାନ ପ୍ରସ୍ତୁତ, ଓଲିଆ ହେଲା, ଓଲିଆ ହବ, ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ଆମର ଆସିଲେ ଇଏ ଯୋଉ କହୁଥିଲି ସେଇ ଜାଣିପାରୁଥିବ। ହଁ, ଚକା ଆମର ଆସିଲେ ଏଇଠି, ଚକା ଆସିଲେ। ଏଇଟା କ'ଣ ହବ କହିଲ, ବସିବା ଉପରେ ପିଲା ପତ୍ର ପକେଇକି ବସିବେ। ତ ଚକା କିଛି ପତ୍ର ଆଣିକି ଆସିଛି, ଆମର ଡୁବୁରି ଏଇଠି କିଛି ପତ୍ର ଧରିକି ଆସିଛି, ତ ବସିବେ ଏଇଠି ପତ୍ର ପକେଇକି। ତ ମୌସୁମୀ ଚେଞ୍ଜ ହେଲାଣି, ମେଘୁଆ ପାଗ ବର୍ତ୍ତମାନ ପାଇଁ ହେଇଗଲାଣି, ମେଘ ବର୍ଷିପାରେ। ତ ସେଥିପାଇଁ ପିଲା ଆମର ଏଇଠି ବର୍ତ୍ତମାନ ପାଇଁ ପ୍ରସ୍ତୁତ କରୁଛନ୍ତି ବସା ଉଠା ପାଇଁ। ତ ପାଖାପାଖି ଆମର ରୋଷେଇ ଶେଷ ବାଦିଆ ହେଲା।
ପୁରା ଖାଇବା ପାଇଁ ଅପେକ୍ଷା।
ହଁ, ବର୍ତ୍ତମାନ ମସଲା ପଇଲା, ଗରମ ମସଲା, ଚିକେନ ମସଲା ଉପରେ ତ ବନ୍ଦ ହବ ଗ୍ୟାସ୍। ଗ୍ୟାସ୍ ନୁହେଁ କି ଏଇଟା ଚୁଲାଟା, ଚୁଲି, ଏଇଟା କାଠ ଚୁଲି। କଡ଼େଇରେ, କଡ଼େଇ ବର୍ତ୍ତମାନ ପାଇଁ ବନ୍ଦ ହେଇଯିବ। ଚକା ଯାଇ କୁଆଡ଼ୁ ଗାଧେଇକି ଆସିଲାନି କ'ଣ। ହୁଁ।
ପଡ଼ିଗଲା ଚିକେନ ବର୍ତ୍ତମାନ, ଏଇ ଯେଉଁ ଅଣ୍ଡା ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ପିଲା ବସି ପଇଲ। ସେ ଦୁଇଟା ପିଲା ରୁଷି ଯାଇଛନ୍ତି। ନାଣ୍ଡୁ କୁଆଡ଼େ ଯାଇଛି ରୁଷିକି, ଆଉ ଡିମି କୁଆଡ଼େ ଯାଇଛି ରୁଷିକି। ଭୋଜି ବର୍ତ୍ତମାନ ପାଇଁ ବଢ଼ା ବଢ଼ି ଆରମ୍ଭ ହେଇଗଲା। ଦେଖନ୍ତୁ, ପିଲା ଆମର ବସି ପଡ଼ିଛନ୍ତି। ଧିମି ଆମର, ଧିମି ଏଇଠି, ଧିମି ଏଇଠି କିନା। ଧିମିକି ଭଲ ଜାଗାରେ ବସା। ହଁ, ଧିମିକି ଏଇଠି ଡୁବୁରି ପାଖରେ ବସା, ଡୁବୁରି ପାଖରେ ବସା। ନାଇଁ ନାଇଁ, ତା ଦିଦି ପାଖରେ ବସୁ। ହଁ, ଦିଦି ପାଖରେ ବସୁ। ଯା ନଣ୍ଡୁର ଧିମିର ବସି ଆଉ ଯା ବ। ହଁ, ନାଣ୍ଡୁ, ନାଣ୍ଡୁ ବର୍ତ୍ତମାନ ପାଇଁ ବସିବେ ଧିମି ପାଖରେ। ହୁଁ, ଏପାଟେ ବୁଲିକି ଆସ ହରି। ଭାତ ବଢ଼ା ହେଇଗଲା। ପିଲେ ଖାଉନ, ଏ ଖାଉନ ପିଲା, ଆଉ କାଇଁ ବସିଲ? ହଁ, ତରକାରୀ ଫେରି ଦିଆ ହବ ଭାତ ସାଙ୍ଗରେ। ଆରେ କି କଥା! ହଁ, ଆମର ଏ ପିଲା ବସିଛନ୍ତି ଗୋଟେ ଲାଇନରେ। ହଁ, ତା ପାଇଁ ଗୋଟେ ରଖିଦେଇଥା, ସେ ଆସିଲେ। ଏଇ ହଁ, କାଟା ଲାଗେନି, ଲାଗୁଛି। ହଉ, ଆଉ ଲାଗିବନି, ଆଉ ଲାଗିବନି ନା। ହଉ, ଆଉ ଗୋଟେ ଖା, ଖା। ଏଇଠି ଅଣ୍ଡା ବର୍ତ୍ତମାନ ଅଣ୍ଡା ତରକାରୀ ଦିଆ ଆରମ୍ଭ ହେଲା। ହଁ, ଭଲ କି ଭଲ କି ଦିଅ ଆମ ପିଲାଙ୍କୁ। ହଁ, ପିଲା ତ ଖାଲି ଖାଇବାକୁ ଗେଜେ ଗେଜେ କେଚରେ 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 ହଉଛନ୍ତି।
ଏଇଠି ଦେଖନ୍ତୁ। ଆରେ ନଣ୍ଡୁକୁ ଟିକେ ଦେଖଉନୁ।
ହଁ, ନଣ୍ଡୁ।
ପିଲା ଭୋଜି ଭଲ ଲାଗୁଛି କହିବୁ।
ଦିଅ, ପିଲାଙ୍କୁ ଦିଅ। ଆଣିକି ଦିଅ, ଆଣିକି ଦିଅ। ଖାଉନ ପିଲେ, ଖା ଖା। ଯାହାକୁ ଦିଆ ହେଲା ସେ ଖା, ଯାହାକୁ ଦିଆ ହେଲା ସେ ଖା।
ପାଣି ତୋର ତ ଆଖେ ଦରକାର।
ସେ ନ ଖାଉ, ପାଣି ପିଇବାକୁ ହେଲେ ବାୟା କାନା ବାୟା। ହେଲେ ଡୁବୁରି କଣ ଦଉନାହାନ୍ତି?
ତ ବର୍ତ୍ତମାନ ପାଇଁ ପିଲାଙ୍କର ଖିଆ ଶେଷ ବାଦିଆ ହେଲାଣି, ଦେଖନ୍ତୁ। ଖିଆ ଶେଷ ବାଦିଆ। ଭୋଜି କେମିତି ଲାଗିଲା? ଆଉ କୋଉ ଦିନ କରିବା ଭୋଜି? ଆଉ କୋଉ ଭୋଜି କରିବା? ହଉ, ପିଲାଙ୍କର ମନ ହେଉଛି ବିରିୟାନୀ କରିବାକୁ। ତ ଆଉ ଯୋଉଦିନ, କୋଉ ଦିନ କରିବା? ରବିବାର କରିବା କହୁଛନ୍ତି। ତ ରବିବାର ଦିନ ଟାଇମ୍ କାଢ଼ିକି ଆମେ ବିରିୟାନୀ କରିବା ଆଣ୍ଟି। ହଉ, ଆଜିର ଭିଡ଼ିଓ ଏଇଠି ଆମେ ରଖୁଛୁ। ବିରିୟାନୀ ହେଲା ଦିନ ଫେରି ଆପଣମାନଙ୍କୁ ଦେଖେଇବୁ। ଅଣ୍ଡା ବର୍ତ୍ତମାନ ବାଡ଼େଇ ସାରିଲେ ପିଲା, ଆଉ ନାହିଁ, ଆଉ ନାହିଁ। ଡୁବୁରି, ତୁ ଭାତ ଖାଉଛୁ ନା ପାଣି ପିଉଛୁ? ଆଉ ତୋତେ କେମିତି ଲାଗିଲା ଭୋଜି? ବଢ଼ିଆ ଲାଗୁଛି। ଆଉ ଦିମି, ତୋତେ କେମିତି ଲାଗିଲା? ଦିମି ତ କାଲି ଆମର ନାଚ କରୁଛି। ଆଉ ହଁ, ହଉ, ଆମେ ଆଜି ଏ ଭିଡ଼ିଓଟା ଏଇଠି ରଖୁଛୁ। ଆଗିଲା ଭିଡ଼ିଓରେ ଦେଖେଇବୁ ଆପଣମାନଙ୍କୁ। ଆଉ ହଁ।